ମା ତାରିଣୀଙ୍କ ନଡ଼ିଆ ଚୋରି ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିଛେ, ଆଲୋଚନା କରିଛେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସିଧାସଳଖ ଫେରିବି ଆମ ଘଟଗାଁ ପ୍ରତିନିଧି ଯୋଗେଶ ପଣ୍ଡା ପାଖକୁ। ଯୋଗେଶ, ମନ୍ଦିର ପ୍ରଶାସନ ଯେତେବେଳେ ପ୍ରସଙ୍ଗରେ ମୁହଁ ଖୋଲୁନି, ଜିଲ୍ଲା ପ୍ରଶାସନ କୌଣସି ଅଧିକାରୀ ଏ ପ୍ରସଙ୍ଗକୁ ନେଇ କିଛି ପ୍ରତିକ୍ରିୟା ରଖିଲେଣି କି?
ଦେବୋତ୍ତର ଅଧୀନରେ ଯେହେତୁ ମା ତାରିଣୀ ମନ୍ଦିର ଅଛି ବିକ୍ରମ, ତ ଏଠି ଜିଲ୍ଲା ପ୍ରଶାସନିକ ଅଧିକାରୀ ଯେମିତିକି ଜିଲ୍ଲାପାଳ ହୁଅନ୍ତୁ କି ଉପଜିଲ୍ଲାପାଳ ହୁଅନ୍ତୁ କି ସେମାନଙ୍କର ଏହା ସହିତ କୌଣସି ମାନେ ସମ୍ପୃକ୍ତି ନାହିଁ। ତ ସିଧାସଳଖ ଭାବେ ଦେବୋତ୍ତର ବିଭାଗ ନିଜସ୍ୱ ଅଧିକାରୀ, ଦେବୋତ୍ତର ଇନ୍ସପେକ୍ଟର ୟା ପାଇଁ ଅଛନ୍ତି, ଦେବୋତ୍ତର ଡିଆଇ ଅଛନ୍ତି, ଦେବୋତ୍ତର ତାର ନିଜସ୍ୱ କାର୍ଯ୍ୟନିର୍ବାହୀ ଅଧିକାରୀ ନିଯୁକ୍ତି ଦେଇଛି, ଦେବୋତ୍ତର ଆସିଷ୍ଟାଣ୍ଟ ଏଣ୍ଡାମେଣ୍ଟ କମିଶନର ରହିଛନ୍ତି, କମିଶନର ରହିଛନ୍ତି, ସେମାନେ ହିଁ ମନ୍ଦିରକୁ ସିଧାସଳଖ ଭାବରେ ପରିଚାଳନା କରିଥାନ୍ତି। ତେବେ ଗୋଟେ ଜିନିଷ ହଉଛି ବଡ କଥା, ଯେତେବେଳେ ଆମେ ଏଇ ଘଟଣା ବାବଦରେ ଆଜି ମନ୍ଦିରର ଯିଏ ଦୈନନ୍ଦିନ କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ଅଛନ୍ତି ତାଙ୍କ ସହିତ କଥା ହେଲୁ, ସିଏ ଆମକୁ ସିଧାସଳଖ ଭାବରେ କହିଛନ୍ତି ଯେ ମା ତାରିଣୀ ମନ୍ଦିରରୁ ଗୋଟେ ପିସ୍ ବି ନଡିଆ ଯୋଉଟା କି ବିନା ଭୋଗ ଲାଗିକି ଯାଇନି, ଆପଣ ଯାହା କହୁଛନ୍ତି ସବୁ ମିଛ। ଯେମିତିକି ଭିଜୁଆଲକୁ ମଧ୍ୟ ସେ ସିଧାସଳଖ ଭାବରେ ମାନେ ମିଛ ବୋଲି ସଫେଇ ଦେଇଛନ୍ତି, କହିଛନ୍ତି ଭିଜୁଆଲ ମିଛ, ଆଉ ଇଏ ମାନେ ସିଧାସଳଖ ଭାବରେ ସେ ନିଜ ଦୋଷକୁ ମିଛ ବୋଲି ପ୍ରମାଣିତ, ନିଜ ଦୋଷକୁ ସେ ଛଡେଇବା ପାଇଁ ଚେଷ୍ଟା କରିଛନ୍ତି।
ଓକେ, ଦେବୋତ୍ତର ବିଭାଗର ଯେଉଁମାନେ ଦାୟିତ୍ୱରେ ରହିଛନ୍ତି, ଯେଉଁମାନଙ୍କର ଦାୟିତ୍ୱ ରହିଛି ଘଟଗାଁ ତାରିଣୀ ପୀଠ ପ୍ରତି, ସେମାନଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଆପଣଙ୍କ ହସ୍ତଗତ ହୋଇଛି? ସେମାନେ ଆକୁ ନେଇ ଆଗାମୀ ଦିନରେ ଗୋଟେ ପ୍ରକାର କିଭଳି ଭାବରେ ତଦନ୍ତ କରାଯିବ, ଦୋଷୀ ଯେଉଁମାନେ ସାମ୍ନାକୁ ଆସିବେ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ନେଇ ସେମାନଙ୍କ ଭିତରେ ତତ୍ପରତା ପ୍ରକାଶ ପାଇଲାଣି କି?
ଯାହା ବିକ୍ରମ, ଆମେ ଯାହା ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ଯିଏ ଆମର ଅଛନ୍ତି ଆସିଷ୍ଟାଣ୍ଟ ଏଣ୍ଡାମେଣ୍ଟ କମିଶନର ଯିଏ ଅଛନ୍ତି ସମ୍ବଲପୁରରେ, ତାଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଆମ ଫୋନକୁ ରିସିଭ ହିଁ କରିନଥିଲେ। ଆଉ ତ ତେଣୁକରି ହଉଛି ସେ ଆମ ଫୋନକୁ ରିସିଭ ହିଁ କରିନଥିଲେ। ଆଉ ସବୁଠୁ ଗୋଟେ ବଡ ଜିନିଷ ହଉଛି
ସେମାନଙ୍କ ସହିତ ତାଙ୍କ ସହିତ ଯୋଗାଯୋଗ ହୋଇପାରୁନି ଯେଉଁ କଥା ଆପଣ କହୁଛନ୍ତି, ଆମେ ଆଶା କରିବୁ ଯୋଗେଶ ନିଶ୍ଚିତ ଭାବରେ ତାଙ୍କ ସହିତ ଯୋଗାଯୋଗ କରିବା ପରେ କ'ଣ ଆସୁଛି ଦେବୋତ୍ତର ବିଭାଗର ଯେଉଁ ଅଧିକାରୀ ଦାୟିତ୍ୱରେ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା, ଏବଂ କେବେ ସୁଦ୍ଧା ଏଇ ଘୋଟାଲାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଏଇ ଘୋଟାଲା ଉପରେ କିଭଳି ରୋକ ଲାଗିପାରୁଛି, ଯେପର୍ଯ୍ୟନ୍ତ ରୋକ ଲାଗିନି ସେ ପର୍ଯ୍ୟନ୍ତ ଆମର ଏଇ ଖବର ପ୍ରସାରଣ ଜାରି ରହିବ। ନିଶ୍ଚିତ ଭାବରେ ଯୋଗେଶ, ମୁଁ ଫେରିବି ଆପଣଙ୍କ ପାଖକୁ। ସଞ୍ଜୟ ମିଶ୍ର ସମାଜସେବୀ ଲଗାତାର ଭାବରେ ଆମ ସହିତ ରହିଛନ୍ତି। ସଞ୍ଜୟ ବାବୁ, ଯେଉଁ କଥା ଯୋଗେଶ କହୁଥିଲେ ଯେ ଦେବୋତ୍ତର ବିଭାଗ ଅଧୀନରେ ଯେତେବେଳେ ମନ୍ଦିର ଆସୁଛି, ଦେବୋତ୍ତର ବିଭାଗର କୌଣସି ଅଧିକାରୀ ଏ ପ୍ରସଙ୍ଗରେ ଏପର୍ଯ୍ୟନ୍ତ ମୁହଁ ଖୋଲିନାହାନ୍ତି, ତାଙ୍କ ସହିତ ଯଦିଓ ଯୋଗାଯୋଗ ହୋଇପାରୁନି, ଦେବୋତ୍ତର ବିଭାଗର ଏଠି କର୍ତ୍ତବ୍ୟ କ'ଣ ଆସୁଛି, ଦେବୋତ୍ତର ବିଭାଗ ତତ୍କ୍ଷଣାତ୍ ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହିଛି ନା ନାହିଁ? ସଞ୍ଜୟ ବାବୁ।
ଦେବୋତ୍ତର ବିଭାଗ ନିଶ୍ଚିତ ଭାବରେ ତତ୍ପରତା ପ୍ରକାଶ କରିବା ଉଚିତ। ଏବଂ ଆଉ ଗୋଟିଏ ଦିଗ ଆପଣ ଆଲୋଚନାକୁ ଆଣିଥିଲେ ଯେ ଜିଲ୍ଲା ପ୍ରଶାସନ ଏଥିରେ କଣ ପଦକ୍ଷେପ ନେଇପାରିବ, କିନ୍ତୁ ଏଠି କହି ରଖୁଛୁ ଯେ ଜିଲ୍ଲା ପ୍ରଶାସନର ଯିଏ ରହିଲେ ମୁଖ୍ୟ ଜିଲ୍ଲାପାଳ, ସେ ମନ୍ଦିର ସହିତ ସମ୍ପୃକ୍ତି ତାଙ୍କର କୌଣସି ପ୍ରକାର ନାହିଁ। ଯଦିଓ ସେ ଆଗରୁ ଟ୍ରଷ୍ଟ ବୋର୍ଡର ସଭାପତି ଭାବରେ ରହି ଆସୁଥିଲେ, କିନ୍ତୁ ବର୍ତ୍ତମାନ ଜିଲ୍ଲାପାଳ ସେଥିରେ ସଭାପତି ନାହାନ୍ତି। ଗୋଟେ ସ୍ଥାନୀୟ ଅଞ୍ଚଳର ବାସୀଙ୍କୁ ନେଇକି ଗୋଟେ ଟ୍ରଷ୍ଟ ବୋର୍ଡ ଗଠନ କରାଯାଇଛି, ଯୋଉଥିରେ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନର କୌଣସି ଭୂମିକା ସେଥିରେ ରହେ ନାହିଁ। କେବଳ ଆମର ଜିଲ୍ଲାରେ ଯିଏ ଦେବୋତ୍ତର ଇନ୍ସପେକ୍ଟର ଅଛନ୍ତି ତାଙ୍କର କର୍ତ୍ତୃତ୍ୱ ଥାଏ। ସେ ବିଭିନ୍ନ କାର୍ଯ୍ୟକ୍ରମକୁ ଆସି ସମୀକ୍ଷା କରନ୍ତି ଏବଂ ତାର ରିପୋର୍ଟ ମଧ୍ୟ ସେ ଅତିରିକ୍ତ ସହକାରୀ ଦେବୋତ୍ତର କମିଶନର ସମ୍ବଲପୁରଙ୍କ ପାଖକୁ ପ୍ରଦାନ କରିଥାନ୍ତି।
ନାଇଁ, ଏଠି ଗୋଟେ ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ନ୍ୟୁଜ୍ 7 କ୍ୟାମେରା ଟିମ୍ ହାତରେ ଧରା ପଡୁଛି, ଭିଜୁଆଲ କଏଦ ହେଉଛି, ନ୍ୟୁଜ୍ 7 ପାଖରେ ଖବର ଆସି ପହଞ୍ଚୁଛି ଏବଂ ଏ ଘୋଟାଲାରେ ଯେତେବେଳେ ବାଡ଼ ଫସଲ ଖାଉଛି ଏଭଳି ପ୍ରସଙ୍ଗ ସାମ୍ନାକୁ ଆସୁଛି, ତାହେଲେ ଦେବୋତ୍ତର ବିଭାଗର ଯେଉଁ ଅଧିକାରୀ ରହିଛନ୍ତି, ଯେଉଁ ଇନ୍ସପେକ୍ଟର ରହିଛନ୍ତି, ସିଏ କେମିତି ଜାଣିପାରୁନାହାନ୍ତି?
ସେଇ ଅନୁଯାୟୀ
ଇଏ ଘଟଣା ତ ଗୋଟିଏ ଦୁଇ ଦିନର ନୁହେଁ, ଅନେକ ଦିନ ଧରି ଏଭଳି ଚାଲୁଥିବ, ତା ଦେହରେ କୌଣସି ସନ୍ଦେହ ନାହିଁ। ଯେଉଁ କଥା ପଦ୍ମନାଭ ତ୍ରିପାଠୀ ଶର୍ମା କହୁଥିଲେ, ଯଦି ଏଭଳି ଘୋଟାଲା ଅନେକ ଦିନ ଆଗରୁ ଚାଲୁଥିବ ବୋଲି ସନ୍ଦେହ ପ୍ରକାଶ କରାଯାଉଛି, ଦେବୋତ୍ତର ବିଭାଗର ଯେଉଁ ଇନ୍ସପେକ୍ଟର ରହିଛନ୍ତି ତାଙ୍କ ନଜରକୁ କେମିତି ଆସୁନି? ଇଏ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ଦେବୋତ୍ତର ବିଭାଗ ଏଥିରେ ତତ୍ପରତା ପ୍ରକାଶ କରିବା କଥା ଏବଂ ସଙ୍ଗେ ସଙ୍ଗେ ଏହାର ତଦନ୍ତ ନିର୍ଦ୍ଦେଶ ଦେବା କଥା ଏବଂ ଦୋଷୀ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ଆଜ୍ଞା
କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ମନ୍ଦିର ପ୍ରଶାସନ ଯୋଉମାନେ ରହିଲେ ଏ ଭିଜୁଆଲକୁ ଦେଖିଲା ପରେ ସେ ତାଙ୍କୁ ଆଗେ କେନ୍ଦୁଝର ଯିଏ ଅଛନ୍ତି ଦେବୋତ୍ତର ଇନ୍ସପେକ୍ଟର।
ଆଜ୍ଞା, ମନିଟରିଂ ସିଷ୍ଟମ ଏଠି ଫେଲ୍ ମାରୁଛି ଯୋଉ କଥା କହୁଛନ୍ତି ସଞ୍ଜୟ ବାବୁ। ଆଜ୍ଞା, ମୁଁ ଫେରିବି ଶ୍ରୀଯୁକ୍ତ ଶର୍ମା ଆପଣଙ୍କ ପାଖକୁ ଫେରିବି। ଆମ ସହିତ ରହିଛନ୍ତି ଜଣେ କଲର ରଞ୍ଜିତା ରାଉତ, ଆମ ସହିତ ଯୋଡ଼ି ହୋଇଛନ୍ତି ଘଟଗାଁରୁ। ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଆଜିର ମୁଦ୍ଦାକୁ କଣ ମତାମତ ସେୟାର କରିବେ? ସେଇ ଅଞ୍ଚଳର ବାସିନ୍ଦା ହିସାବରେ ଆମର ଆପଣଙ୍କୁ ପ୍ରଶ୍ନ ରହିବ ଯେ ଆପଣଙ୍କୁ କଣ ଲାଗୁଛି, ଏ ଘଟଣା କେବଳ ଗୋଟିଏ ଦୁଇ ଦିନ ନା ଅନେକ ଦିନ ଧରି ଏମିତି ଚାଲିଛି ବୋଲି ଆପଣ ଅନୁମାନ କରୁଛନ୍ତି?
ନାଇଁ ଆଜ୍ଞା, ଏଇଟା ହେଲା ଅନେକ ଦିନରୁ ନୁହଁ, ବିଗତ 2016 ମାର୍ଚ୍ଚ ମାସର କଥା କହୁଛି।
ଆଜ୍ଞା
ତ ବହୁ ଚର୍ଚ୍ଚିତ ନଡ଼ିଆ ପୋଡି କେସ୍ କଥାଟା ମୁଁ କହୁଛି।
ଆଜ୍ଞା।
ସେତେବେଳେ ରାତାରାତି ଟ୍ରିପ୍ ଟ୍ରିପ୍ ନଡ଼ିଆ ଯାଇକି ବାହାରେ ପୋଡା ହେଇଗଲା।
ହୁଁ ହୁଁ
ସେତେବେଳକୁ ଯେତେବେଳେ ଦୋଷୀକୁ ଦଣ୍ଡ ନ ଦେଇକି ଆମର ଯିଏ ବାସୁଦେବ ଆଚାର୍ଯ୍ୟ ଆସିଷ୍ଟାଣ୍ଟ କମିଶନର ଥିଲେ, ତାଙ୍କୁ ଆମେ ଯେତେବେଳେ ଏଇଟା ଜଣେଇଥିଲୁ, ସେତେବେଳେ ସେ ଦୋଷୀକୁ ସମ୍ପୂର୍ଣ୍ଣ ଘୋଡେଇ ଦେଇଥିଲେ।
ହୁଁ ହୁଁ
ଆଜି ଆମେ ତାଙ୍କୁ କ୍ୱେଶ୍ଚନ କରୁଛୁ, କହିଥିଲୁ ବାରମ୍ବାର, ଆର ପୁନରାବୃତ୍ତି ପୁଣି ଘଟିବ, ପୁଣି ସେଇ ଦୋଷୀମାନେ ନିର୍ଭୟରେ ତାଙ୍କ କାଣ୍ଡ କରି ଚାଲିବେ।
ହୁଁ ହୁଁ
ତ ସିଏ କୋଉଠି ଅଛନ୍ତି, ଯୋଉଠି ବି ଥାନ୍ତୁ, ତାଙ୍କୁ ଏଇନା ଟଣା ହେଇକି ଡକା ହେଇକି ଅଣା ହଉ ଯେ ଏଇ ଯୋଉ ଇଏ ପାଇଁ ଦାୟୀ କେବଳ ସିଏ।
ହୁଁ ହୁଁ।
ସେତେବେଳେ ଦୋଷୀକୁ ଦଣ୍ଡ ଦେଲେନି। ଏଇଟା ଗୋଟେ ଦିନର ନୁହେଁ କି ଦୁଇ ଦିନ ନୁହେଁ, ବର୍ଷ।
ତାମାନେ ମ୍ୟାଡାମ, ଆପଣ କହୁଛନ୍ତି ଯେ ମନ୍ଦିର ପ୍ରଶାସନ ଏଥିରେ କେବଳ ସମ୍ପୃକ୍ତ ନାହିଁ, ଦେବୋତ୍ତର ବିଭାଗର କିଛି ଅଧିକାରୀ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି।
ନିଶ୍ଚୟ ସାର୍। ସେତେବେଳେ ଆଜ୍ଞା, ସେତେବେଳେ ବାସୁଦେବ ଆଚାର୍ଯ୍ୟ ଯିଏ ଆମେ ନିଜେ ଆମେ ଲେଡିଜ ମାନେ ନେଇକି ତାଙ୍କୁ ଫୋନ କରି ଜଣେଇଥିଲୁ, ସେ କହିଲେ ଏଟା ଫଲ୍ସ। ଯୋଉଟା ଚାର୍ଜସିଟ୍ ଦେଲା ଆମର ଥାନା ଆଇଆଇସି, ଚାର୍ଜସିଟ୍ ହେଲା ଯେ ଦୋଷୀ ଏମାନେ ଆଣ୍ଟିସେପ୍ଟିକ ବେଲରେ ସେମାନେ ପଳେଇଥିଲେ, ସେଇମାନେ ହିଁ ଆଜି ଅଛନ୍ତି ଏଠି ସେଇ ମନ୍ଦିରରେ। ସେଇ ସଞ୍ଜୀବ ମହାପାତ୍ର ଏକ୍ଜିକ୍ୟୁଟିଭ ଅଫିସର ଅଛି, ସେଇ ଷ୍ଟାଫ ତାଙ୍କର ଅଛନ୍ତି।
ଆଜ୍ଞା।
ଯେତେବେଳେ ବହୁତ ଚର୍ଚ୍ଚିତ ନଡ଼ିଆ ପୋଡି ଅଲ୍ ଓଡିଶା ନୁହଁ, ଓଡିଶା ବାହାରେ ପ୍ରଘଟ ହେଲା, ସେତେବେଳେ ଚୁପଚାପ ରହିକି ଦୋଷୀକି ଦଣ୍ଡ ନ ଦେଇକି ଘୋଡେଇ ରଖିଥିଲେ।
ହୁଁ ହୁଁ। ଆପଣ ମଧ୍ୟ ଏଭଳି ଘୋଟାଲା ବିରୋଧରେ ବହୁ ଆଗରୁ 2016 ମାର୍ଚ୍ଚ ମାସରୁ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲେ। ଏଭଳି ଘଟଣାର ପୁଣି ଥରେ ପୁନରାବୃତ୍ତି ହେବ ବୋଲି ପୂର୍ବାନୁମାନ ମଧ୍ୟ କରିଥିଲେ, ଯାହା ଆଜି ସତ ହେଇଛି, ଯାହା ନ୍ୟୁଜ୍ 7 କ୍ୟାମେରା ଲେନ୍ସରେ କଏଦ ହୋଇଛି। ରଞ୍ଜିତା ମ୍ୟାଡାମ, ଆପଣଙ୍କୁ ମୋର ପ୍ରଶ୍ନ ରହିବ ଯେ ଇ ସମସ୍ୟାର, ଇ ଘୋଟାଲାର କଣ ପୁନଃ ସମାଧାନ ହେବନି କି ନା ଏମିତି ବାରମ୍ବାର ପୁନରାବୃତ୍ତି ଘଟୁଥିବ?
ଆଜ୍ଞା, ସମାଧାନ କଣ ଆଜ୍ଞା କରାହବ? ଆଉ ଲୋକ ଭକ୍ତ ବୋଧେ ଏଇ ଯୋଉ କୁଠା ଦୁଇ ଦୁଇ ଥର ତାଙ୍କ ଭାବନା ସହିତ ଖେଳିଲେଣି, ଏଥର ବୋଧେ ଭକ୍ତ ଡରିଯିବେ।
ଆଜ୍ଞା।
ଯୋଉଠି ବି ଥିବା ମାଙ୍କ ନାଁରେ ସେଠି ନଡିଆ ପିଟିବେ, ଘଟଗାଁକୁ ଆସିବା ପାଇଁ ଡରିବେ। କାହିଁକିନା ଏମିତି ଦୁର୍ନୀତି ଯୋଉ ଏଇଠି ହଉଛି ମାଙ୍କ ମନ୍ଦିରରେ, ତାହେଲେ ସେମାନେ କଣ ଆଜ୍ଞା ଆସିବେ? ଆଉ ତ କହୁଛନ୍ତି ନିଶ୍ଚୟ ହବ। ଦୋଷୀକି ଧରିକି ତୁରନ୍ତ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଆମେ ଜାଣିବୁ ଯେ ମାଙ୍କ ମନ୍ଦିରରେ ନ୍ୟାୟ ହେଇଛି ଭକ୍ତମାନଙ୍କ ପ୍ରତି।
ବହୁତ ବହୁତ ଧନ୍ୟବାଦ ରଞ୍ଜିତା ମ୍ୟାଡାମ, ଆପଣଙ୍କ ମତାମତ ଆମ ସହିତ ସେୟାର କରିଥିବାରୁ।
ଭକ୍ତଙ୍କ ଭାବନା ସହିତ ଖେଳିଚାଲିଛନ୍ତି।
ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଆମ ସହିତ ରହିଛନ୍ତି। ପଣ୍ଡିତ ତ୍ରିପାଠୀ ଶର୍ମା ଯୋଉ କଥା କହୁଥିଲେ, ଘଟଗାଁର ଜଣେ ବାସିନ୍ଦା, ସେ ମଧ୍ୟ 2016 ମାର୍ଚ୍ଚ ମାସରୁ ଏ ବିରୁଦ୍ଧରେ ତାଙ୍କର ଯୋଉ ମହିଳା ଗ୍ରୁପ ସେମାନେ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲେ, କିନ୍ତୁ ସିଏ ସେତେବେଳେ ମଧ୍ୟ ପୂର୍ବାନୁମାନ କରିଥିଲେ ଯେ ଘଟଣା ପୁନରାବୃତ୍ତି ହେବ। ଆଜି ଯାହା ସତ ହୋଇଛି।
ମୁଁ ଟିକିଏ ପୂର୍ବରୁ ଆପଣଙ୍କୁ ସେଇ କଥା କହୁଥିଲି ଯେ ଇଏ ଆଜିର ଘଟଣା ନୁହଁ, ଇଏ ଦୀର୍ଘ ଦିନ ଧରି ଏମିତି ଚାଲିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ହୁଁ
ଏଠି କିଛି ଲୋକ ସେ ଟ୍ରଷ୍ଟିରେ, ଏଠି ପରା ଟ୍ରଷ୍ଟି ନିଜେ ଚୋର, ଟ୍ରଷ୍ଟି କେମିତି ଧରିବ?
ହୁଁ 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 ହୁଁ।
ଧରିବେ ଏଠି ଜିଲ୍ଲାପାଳ। ଜିଲ୍ଲାପାଳଙ୍କର କ୍ଷମତା ଅଛି ସମଗ୍ର ଜିଲ୍ଲାରେ ଯୋଉଠି ଯାହା ଅସୁବିଧା ହେଲେ ସିଏ ତାର ହଉଛନ୍ତି ଶୃଙ୍ଖଳାଗତ ବ୍ୟବସ୍ଥା କରିବା ପାଇଁ ତାଙ୍କ ପାଖେ କ୍ଷମତା ଅଛି,
ଯଦିଓ ଦେବୋତ୍ତର ବିଭାଗ ଅଧୀନରେ ମନ୍ଦିର ଆସୁଛି, ଦେବୋତ୍ତର ବିଭାଗର କିଛି ଅଧିକାରୀ ମଧ୍ୟ ସେଥିରେ ସମ୍ପୃକ୍ତ ଅଛନ୍ତି।
ତଥାପି ଜିଲ୍ଲାପାଳ ସବୁ କରିପାରିବେ।
ଆଜ୍ଞା
ତେଣୁ ଜିଲ୍ଲାପାଳ ପ୍ରଥମରେ କହୁଛନ୍ତି ଏ ଧର୍ମୀୟ ଅନୁଷ୍ଠାନଟା କେମିତି ଶୃଙ୍ଖଳାକୁ ଆସିବ ଏବଂ ଲୋକଙ୍କର ମାନସିକତା ଠିକ ଆସିବ, ନହେଲେ ତାରିଣୀଙ୍କ ନାଁ ଧରିକି ଲୋକ ତାଙ୍କ ଘରେ ନଡ଼ିଆ ବାଡେଇଲେ ମଧ୍ୟ ତାରିଣୀ ପାଇବେ।
ଆଜ୍ଞା।
ଏଠି କେତେ ଜଣ ଲୋକ କୋଟିପତି ହେବେ ବୋଲି ଯେ ଆମର ଭକ୍ତିପୂତ ଯୋଉ ନଡ଼ିଆଟି ସିଏ ତାଙ୍କର ହଉଛନ୍ତି ତାକୁ ବ୍ୟବସାୟୀରେ ଲଗେଇ ଏମିତି ତାଙ୍କର ଆଜି ନୁହଁ, ମୁଁ ୟା ପୂର୍ବରୁ 15 ବର୍ଷ ତଳୁ ଆଜ୍ଞା ଦେଖିଛି ବାରମ୍ବାର ଯିବା ଭିତରେ ସେଠି କୌଣସି ପ୍ରକାର ବ୍ୟବସ୍ଥା ଠିକ ନାହିଁ ଏବଂ ତାଙ୍କର ମୁରବୀ ମଧ୍ୟ ଠିକ ନାହାନ୍ତି, କାରଣ ତାଙ୍କ ଭିତରେ ସମସ୍ତେ ଆସନ ନବା ପାଇଁ ବାଡିଆ ବାଡି ସେ ଟ୍ରଷ୍ଟିରେ।
କିନ୍ତୁ
ୟାର ଖବର ମଧ୍ୟ ଆମେ ସେଠି ପୂର୍ବରୁ ପାଇଛୁ। ତେଣୁ ଇଏ କେବଳ ଗୋଟେ ସ୍ୱତନ୍ତ୍ର ରୋଜଗାର ପନ୍ଥା, କିଛି ମୁଷ୍ଟିମେୟ ଲୋକ ସେଠି।
ଏହାଦ୍ୱାରା ମଧ୍ୟ ଓଡ଼ିଶାର ଯୋଉ ଗୌରବ ତା ମଧ୍ୟ ଧୀରେ ଧୀରେ କ୍ଷୁଣ୍ଣ ହେଉଛି କୋଉଠି ନା କୋଉଠି। ଶେଷ ପ୍ରତିକ୍ରିୟା ନେବି, ସମୟ ଆମ ହାତରେ ଖୁବ୍ କମ୍। ସଞ୍ଜୟ ମିଶ୍ର ସମାଜସେବୀ ଲଗାତାର ଭାବରେ ଏକ ଘଣ୍ଟା ଧରି ଆମ ସହିତ ରହିଛନ୍ତି। ସଞ୍ଜୟ ବାବୁ, ଯୋଉ କଥା ରଞ୍ଜିତା ମ୍ୟାଡାମ କହୁଥିଲେ ଯେ ଏଇ ଘଟଣାର ପୁନରାବୃତ୍ତି ହୋଇଛି, ଆଗକୁ ମଧ୍ୟ ଏଭଳି ଘଟଣା ଘଟିବ, ଏଭଳି ଘୋଟାଲା ଘଟି ଚାଲିବ, ଆ ଦେହରେ ରୋକ ଲାଗିବା ଗୋଟେ ପ୍ରକାର ସନ୍ଦେହ ଅବସ୍ଥାକୁ ଆସୁଛି, ରୋକ ଲାଗିବ ବୋଲି କେହି ବିଶ୍ୱାସକୁ ନେଇପାରୁନାହାନ୍ତି। ଆପଣ କଣ ଆକଳନ କରୁଛନ୍ତି?
ନିଶ୍ଚିତ 2016 ମସିହାରେ ଯୋଉ ଘଟଣାଟା ହେଇଥିଲା ତାକୁ ତଦନ୍ତ ପରିସରଭୁକ୍ତ କରାଯାଇଛି, କିନ୍ତୁ ତଦନ୍ତ ପରିସରଭୁକ୍ତ କରିସାରିଲା ପରେ କଣ ଫଳାଫଳ ଆସିଲା ତାହା ଯୋଉ ଭକ୍ତ ମନରେ ଯୋଉ ଉତ୍ସୁକତା ଯୋଉ ଥିଲା ଜାଣିବା ପାଇଁ, ସେଟା ଆମେ କେହି ଜାଣିପାରିଲେନି ଏବଂ ଭକ୍ତମାନେ କେହି ଜାଣିପାରିଲେ ନାହିଁ।
ତାହା କେହି ଜାଣିପାରିଲେନି।
ତେଣୁ କଣ ଫଳାଫଳ ବାହାରିଲା, ଯଦି ସେଇଟା ମଧ୍ୟ ସର୍ବସାଧାରଣରେ ଘୋଷଣା କରିଦିଆଯାଇଥାନ୍ତା ଯେ କି କୌଣସି ଗୋଟେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ତା ପୁନରାବୃତ୍ତି ହେଇନଥାନ୍ତା।
ଆଜ୍ଞା, ତାହେଲେ ଆଜି ଏଭଳି ଘଟଣାର ପୁନରାବୃତ୍ତି ପୁଣି ଥରେ ଦେଖିବାକୁ ମିଳିନଥାନ୍ତା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ମିଶ୍ର ସମାଜସେବୀ ଆମ ସହିତ ଥିଲେ। ବହୁତ ବହୁତ ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ପ୍ରବଚକ ଆମ ସହିତ ଥିଲେ। ଆମେ ଆଶା କରିବୁ ଯୋଗେଶ, ଏ ଖବର ନିଶ୍ଚୟ ଫଲୋଅପ୍ ଜାରି ରହିବ ଏବଂ ଏ ପ୍ରସାରଣ ସେ ପର୍ଯ୍ୟନ୍ତ ଜାରି ରହିବ ଯେ ପର୍ଯ୍ୟନ୍ତ ଦେବୋତ୍ତର ବିଭାଗ କୌଣସି ଉତ୍ତର ରଖିନି ନ୍ୟୁଜ୍ 7 ଆଗରେ ବା ଏ ଘୋଟାଲା ଉପରେ ଯେ ପର୍ଯ୍ୟନ୍ତ ରୋକ ଲାଗିନି ସେ ପର୍ଯ୍ୟନ୍ତ ଏ ପ୍ରସାରଣ ନ୍ୟୁଜ୍ 7 ନିଶ୍ଚିତ ଭାବରେ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଯୋଗେଶ। ଏ ଥିଲା ଆମ ଘଟଗାଁ ପ୍ରତିନିଧି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ, ଆଜିର ପ୍ରସଙ୍ଗକୁ ଏଇଠି ଶେଷ କରୁଛୁ। ନମସ୍କାର।